ଜୟ ଜଗନ୍ନାଥ। ଆମ ଶିକ୍ଷାଦାନକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ ଆମେ ଗଣିତ ପାଠର ଭୂମିକା ଏବଂ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଏବଂ ଅଖଣ୍ଡ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିଷୟରେ ଆଲୋଚନା କରିଥିଲେ। ଏହି ସଂଖ୍ୟା ଗୁଡ଼ିକ ଆମ ନୀତିଦିନିଆ ଜୀବନରେ ବହୁ ଉପକାରରେ ଆସେ, କିନ୍ତୁ ଅନେକ ପରିସ୍ଥିତି ଏଭଳି ସୃଷ୍ଟି ହୁଏ ଯାହାକି ଏହି ସଂଖ୍ୟାମାନଙ୍କ ଦ୍ୱାରା ସମାଧାନ ହେବା ସମ୍ଭବପର ହୁଏ ନାହିଁ। ତେଣୁ ଗଣିତଜ୍ଞମାନେ ଏକ ନୂତନ ସଂଖ୍ୟା ସୃଷ୍ଟି କଲେ, ଯାହାର ନାମ ହେଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଜାଣିବା ପୂର୍ବରୁ ଆମେ ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ବୁଝ ଏବଂ ଋଣାତ୍ମକ ଚିହ୍ନ ଏବଂ ଋଣାତ୍ମକ ସଂଖ୍ୟା ବିଷୟରେ ଅବଗତ ହେବା ନିହାତି ଜରୁରୀ, କାରଣ ପୂର୍ଣ୍ଣ ସଂଖ୍ୟା ସହିତ ଏହି ଋଣାତ୍ମକ ସଂଖ୍ୟା ଗୁଡ଼ିକ ସମ୍ପୃକ୍ତ ଅଟନ୍ତି। ଆମେ ସାହିତ୍ୟ ପାଠରେ ପଢ଼ିଛେ ବିପରୀତ ବୋଧକ ଶବ୍ଦ, ଲାଭର ବିପରୀତ କ୍ଷତି, ଦେବାର ନେବା ଏବଂ ଉପରକୁ ଚଢ଼ିବା, ତଳକୁ ଓହ୍ଲେଇବା, ତା ସହିତ ଉନ୍ନତିର ଅବନତି ଇତ୍ୟାଦି ଇତ୍ୟାଦି। ମଣିଷ ଜୀବନରେ ଅନେକ ପରିସ୍ଥିତିର ସମ୍ମୁଖୀନ ହୁଏ। ଯେତେବେଳେ ତାର ପରିସ୍ଥିତି ଭଲ ରୁହେ, ସେତେବେଳେ ସେ ସବୁ କ୍ଷେତ୍ରରେ ଉନ୍ନତି ଲାଭ କରେ ଏବଂ ସେଇ ଉନ୍ନତିକି ସେ ତାର ଧନାତ୍ମକ ଦିଗ ବା ଯୁକ୍ତ ଚିହ୍ନ ବା ପ୍ଲସ୍ ଚିହ୍ନ ଦ୍ୱାରା ସୂଚିତ କରିଥାଏ। ବେଳେବେଳେ ମଣିଷ ପରିସ୍ଥିତି ଏତେ ଖରାପ ହୁଏ ଯେ ସେ ବାଧ୍ୟ ହୁଏ ଋଣ କରିବାକୁ ବା ଧାର କରିବାକୁ ବା କରଜ କରିବାକୁ। ସେଭଳି ପରିସ୍ଥିତିରେ ସେ ମାଇନସ୍ ଚିହ୍ନ ବା ବିଯୁକ୍ତ ଚିହ୍ନ ବା ଋଣାତ୍ମକ ଚିହ୍ନ ବ୍ୟବହାର କରିଥାଏ। ଉଦାହରଣ ମନେ କରାଯାଉ, ଆମ ଘରେ କାହାର ଦେହ ଖରାପ ଅଛି। ଆମେ 100 ଟଙ୍କା ନେଇ ଔଷଧ ଦୋକାନକୁ ଔଷଧ କିଣିବାକୁ ଗଲେ, କିନ୍ତୁ ଦେଖିଲା ବେଳକୁ ଔଷଧର ଦାମ 150 ଟଙ୍କା। ସେଠି ଆମେ କ'ଣ କରିବା? କେବେ ବି ଫେରିକି ଆସିବାନି, କାରଣ ନିହାତି ଔଷଧଟି ଘରେ ଦରକାର। ତେଣୁ ଆମେ ବାଧ୍ୟ ହେବା ସେଠି ଔଷଧ ଦୋକାନ ଠାରୁ 50 ଟଙ୍କା ବାକି କରିବା, ନଚେତ ଆମର ଚିହ୍ନା ଜଣା ଲୋକଙ୍କ ଠାରୁ 50 ଟଙ୍କା ଋଣ କରିବା ବା ଧାର କରିବା ବା କରଜ କରିବା। ଏଇଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ହେଲେ ଆମକୁ ଋଣାତ୍ମକ ସଂଖ୍ୟାର ନିହାତି ଆବଶ୍ୟକ ଅଟେ। ତାହେଲେ ଋଣାତ୍ମକ ଚିହ୍ନ କହିଲେ କ'ଣ ବୁଝୁ ନା, ବିପରୀତ ପରିସ୍ଥିତିକି ଯେଉଁ ଚିହ୍ନ ଦ୍ୱାରା ସୂଚିତ ହୁଏ ତାହାକୁ ଋଣାତ୍ମକ ଚିହ୍ନ କୁହାଯାଏ ଏବଂ ଯେଉଁ ସଂଖ୍ୟାରେ ଋଣାତ୍ମକ ଚିହ୍ନ ଦିଆଯାଏ ତାକୁ ଋଣାତ୍ମକ ସଂଖ୍ୟା କୁହାଯାଏ। ଯଥା ଆମେ ଯେଉଁ ପଇସା ନେଇକି 100 ଟଙ୍କା ଯାଇଥିଲେ, ସେଇଟା ଆମ ପଇସା, ଆମ ଧନ, ସେଠି ପ୍ଲସ୍ 100 ଲେଖିବା। ଆମେ ଦୋକାନରୁ ଯେଉଁ ବାକି କଲେ 50 ଟଙ୍କା ବା ଋଣ କଲେ କାହାଠାରୁ, ସେଇଟା ଆମେ ମାଇନସ୍ 50 ଲେଖିବା, କାରଣ ଏଇଟା ଋଣର ସଂକେତ, ଏଇଟା ହେଉଛି ଆମ ପଇସା ବା ଆମ ଧନର ସଂକେତ। ତେଣୁ ମୋଟାମୋଟି ଭାବରେ ପୂର୍ଣ୍ଣ ସଂଖ୍ୟା କହିଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଶୂନ ସହିତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ସମୂହକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଯଥା 0, +1, -1, +2, -2, +3, -3 ଇତ୍ୟାଦି ଇତ୍ୟାଦି। ତାହେଲେ ଏଇଠି ଗୋଟିଏ ଜିନିଷ ଲକ୍ଷ୍ୟ କରିବାର ଅଛି ଯେ ଗଣନ ସଂଖ୍ୟା ଓ ଅଖଣ୍ଡ ସଂଖ୍ୟା ଠାରୁ ପୂର୍ଣ୍ଣ ସଂଖ୍ୟାର କଳେବର ଅଧିକ ବ୍ୟାପକ ହେଇଗଲା, କାରଣ ଗଣନ ସଂଖ୍ୟା 1ରୁ ଆରମ୍ଭ ଅସୀମ, ଅଖଣ୍ଡ ସଂଖ୍ୟା 0ରୁ ଆରମ୍ଭ ଅସୀମ, କିନ୍ତୁ ପୂର୍ଣ୍ଣ ସଂଖ୍ୟାରେ ଉଭୟ ଶୂନ ରହିଛି, ଗଣନ ସଂଖ୍ୟା ରହିଛି ଏବଂ ଋଣାତ୍ମକ ସଂଖ୍ୟା ରହିଛି। ତେଣୁ ଏଇ ଦୁଇଟି ସଂଖ୍ୟା ଠାରୁ ପୂର୍ଣ୍ଣ ସଂଖ୍ୟାର କଳେବର ଅଧିକ ବ୍ୟାପକ ହେଇଯାଇଛି। ତା ସହିତ ଆଉ ଏକ ବିଶେଷ ସୂଚନା ଦଉଛି। ଶୂନ ହେଉଛି ଏକ ବିଶେଷ ଅଖଣ୍ଡ ସଂଖ୍ୟା, ଯାହା ନା ଧନାତ୍ମକ ବା ନା ଋଣାତ୍ମକ ସଂଖ୍ୟା। ଶୂନ ଏକ ବିଶେଷ ଅଖଣ୍ଡ ସଂଖ୍ୟା, ଯାହାକି ନା ଧନାତ୍ମକ ବା ନା ଋଣାତ୍ମକ ଅଟେ। ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପ୍ରତ୍ୟେକ ଗଣନ ସଂଖ୍ୟା ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇପାରିବ, ମାତ୍ର ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ହେଇପାରିବ ନାହିଁ। ପ୍ରତ୍ୟେକ ଗଣନ ସଂଖ୍ୟା ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୋଇପାରିବ, କିନ୍ତୁ ମାତ୍ର ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ହୋଇପାରିବ ନାହିଁ। ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ହୋଇପାରିବ ନାହିଁ। କାରଣ ଗଣନ ସଂଖ୍ୟା ଗୁଡ଼ିକ ପୂର୍ଣ୍ଣ ସଂଖ୍ୟା ସହିତ ସମ୍ପୃକ୍ତ, କିନ୍ତୁ ଯୋଉ ଯୁକ୍ତା ସରି ଋଣାତ୍ମକ ସଂଖ୍ୟା ବା ଶୂନ, ଏହା ଗଣନ ସଂଖ୍ୟା ସହିତ ସମ୍ପୃକ୍ତ ନୁହେଁ। ତେଣୁ ଆଜି ପୂର୍ଣ୍ଣ ସଂଖ୍ୟା ବିଷୟରେ ଯେଉଁ ସ୍ୱଳ୍ପ ଶିକ୍ଷାଦାନ ଦେଲି, ତାହା ଆପଣମାନଙ୍କ ପାଇଁ କେତେ ଦୂର ଯଥାର୍ଥ ମୁଁ ତ ଜାଣିନି। ତଥାପି ଆପଣମାନଙ୍କର ସୁଚିନ୍ତିତ ଅପେକ୍ଷାକୁ ମତାମତକୁ, ଆପଣମାନଙ୍କର ସୁଚିନ୍ତିତ ମତାମତକୁ ମୁଁ ଅପେକ୍ଷାରେ ରହିଲି। ଏତିକିରେ ମୋର ଶିକ୍ଷାଦାନ ଆଜି ସାଙ୍ଗ କରୁଛି। ଜୟ ଜଗନ୍ନାଥ।